ହାଏ ଏଭ୍ରିୱାନ୍, ଆଜି ମୁଁ ଦଶମ କ୍ଲାସ୍ ଷ୍ଟୁଡେଣ୍ଟମାନଙ୍କର ଯେଉଁ ପ୍ରଥମ ପାଠ ଅଛି ଇତିହାସ ବହିରେ, ତ ଇତିହାସ ବହିର ଯେଉଁ ପ୍ରଥମ ପାଠ ଅଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀଜୀଙ୍କ, ଓକେ, ତ ଏହାକୁ ନେଇକି ମୁଁ କିଛି ସର୍ଟ MCQ question ନେଇକି ଆସିଛି, ଯେଉଁଟାକି ପ୍ରଥମ ପାଠ ରହିଛି, ମାନେ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗରେ ଯେଉଁ ପ୍ରଥମ ପାଠ ରହିଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀଙ୍କ ଆବିର୍ଭାବ, ଏହାକୁ ନେଇକି ଯେଉଁ ମାନେ ଟପ୍ 20 MCQ ନେଇକି ଆସିଛି, ମାନେ 20ଟି MCQ question answer ନେଇକି ଆସିଛି, ଯାହାକି 20ଟି MCQ ଯାହାକି ଆପଣଙ୍କର ବୋର୍ଡ଼ ପରୀକ୍ଷା ଆସିବ, ସେ ବୋର୍ଡ଼ ପରୀକ୍ଷାରେ ମାତ୍ର ପଡ଼ିବ। ଓକେ, ତ 100%, 100% ଦେଉଛି, ଏହି ଯେଉଁ MCQ ଦେବି, ଏହି MCQ ଆପଣଙ୍କର ଯେଉଁ ବୋର୍ଡ଼ ପରୀକ୍ଷା ହେବ, ମାଟ୍ରିକ ବୋର୍ଡ଼ ପରୀକ୍ଷା, ସେ ବୋର୍ଡ଼ ପରୀକ୍ଷାରେ ହିଁ ନିହାତି ଭାବରେ ପଡ଼ିବ। ତ ସେଥିପାଇଁ ଆପଣ ଡେରି କରିବେନି। ମୁଁ ଯେଉଁ MCQ ଗୁଡ଼ାକ ଦେବି, ସବୁ MCQ ଗୁଡ଼ାକ ଆପଣ ନୋଟ୍ କରି କରି ଯିବେ। ଓକେ, ମାନେ ଆପଣଙ୍କ ଖାତାରେ ଲେଖିଥିବେ। ଖାତାରେ ଲେଖିଥିବେ ମାନେ ଏଇଟାକୁ ପଢ଼ିଥିଲେ ସିନା ଆପଣ ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ। ଆଗକୁ ବି ଆଉ ଏଜୁକେସନାଲ୍, ମାନେ ୟାକୁ ନେଇକି ଦଶମ ଏବଂ +2କୁ ନେଇକି ବହୁତ ହେଲ୍ପଫୁଲ୍ କଣ୍ଟେଣ୍ଟ ଗୁଡ଼ାକ ଆସିବ। ଏମିତି ଏଜୁକେସନାଲ୍, ମାନେ ଆଜି MCQ ଆସିଛି, କାଲି କିଛି ଲଙ୍ଗ୍ କ୍ୱେଶ୍ଚନ୍, ଏମିତି କିଛି ଆସିବ। ଡେଲି ପ୍ରାକ୍ଟିସ୍ ହେବ ଏବଂ ଡେଲି 10th class ଏବଂ +2 କ୍ଲାସେସ୍ ହେବ। ଓକେ, ତ ଏଇଟା ତ ପ୍ରଥମ ଭିଡ଼ିଓ। ଯଦି ବି କିଛି ଭୁଲ ଥାଏ, ନିହାତି ଭାବରେ କ୍ଷମା କରିଦେବେ। ଆଉ ଗୋଟେ କଥା, ଆଜି ମୁଁ ଯେଉଁଟା ନେଇକିରି ଆସିଛି MCQ, ଏହି MCQ ଆପଣମାନେ ନିହାତି ଭାବରେ ନୋଟ୍ କରିବେ। ଓକେ, ଏଇଟା ଗୋଟେ ମୋର ରିକ୍ୱେଷ୍ଟ ରହିଛି। ତ ଆଜି ଜାଣିବା ଯେ ମାନେ କେମିତି MCQ ଆସିଛି ଆଉ MCQ ପ୍ୟାଟର୍ନଟି କେମିତି ଅଛି। ନିହାତି ଭାବରେ ଏଇଟା 100% ହେଉଛି ଆପଣଙ୍କ ବୋର୍ଡ଼ ପରୀକ୍ଷାରେ ପଡ଼ିବ। ଓକେ, ତ ଚାଲନ୍ତୁ, ଡେରି କରିବାନି, ଫଟାଫଟ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଓ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିନେବେ ଯେ ମାନେ ଯଦି ବି ପଢ଼ୁଥିବେ, ତାହେଲେ ଆମ ଚ୍ୟାନେଲ୍ ମାଧ୍ୟମରେ ପଢ଼ିପାରିବେ, କିଛି କିଛି ହେଲ୍ପ ପାଇପାରିବେ। ଓକେ, ତ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିନେବା। ଏଇଟା ଆପଣମାନେ ସମସ୍ତେ ଜାଣିପାରୁଥିବେ, ମାନେ ଦେଖିପାରୁଥିବେ। ଓକେ, ତୁମ ପାଇଁ ମାନେ କିଛି MCQ ରହିଛି, ଯାହାକି ଏ ଜାଗାରେ ଦେଖିପାରୁଥିବେ, ମାନେ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ଓକେ, ଗାନ୍ଧୀ ଯୁଗକୁ ନେଇକି ମାନେ ଟପ୍ 20 MCQ ନେଇକି ଆସିଛି। ମାନେ ଭାରତରେ ଜାତୀୟ ଆନ୍ଦୋଳନରେ ଗାନ୍ଧୀଙ୍କ ଆବିର୍ଭାବକୁ ନେଇକି 20ଟି MCQ ଆସିଛି, ଯାହାକି ଏହି MCQ କି ତୁମେମାନେ ମନେ ରଖିବା ଉଚିତ। ଯଦି ବି ମନେ ରଖିବନି, ତାହେଲେ ବୋର୍ଡ଼ ପରୀକ୍ଷାରେ ଜାଣିବ। ଓକେ, ତ ଏବେ ନୋଟ୍ କରିନିଅ ମୁଁ ଯାହା ବି କହୁଛି। ଓକେ, ତାପରେ ଯେ ତୁମ ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ଦେଖାହେବ। ତ ପ୍ରଥମେ ଦେଖିପାରୁଥିବ, ମହାତ୍ମା ଗାନ୍ଧୀ ଭାରତକୁ କେଉଁ ବର୍ଷରେ ଫେରିଥିଲେ? ଆନ୍ସର୍ କ'ଣ ହେବ? ମହାତ୍ମା ଗାନ୍ଧୀ ଭାରତକୁ କେଉଁ ବର୍ଷରେ ଫେରିଥିଲେ? 1915। ଓକେ, ମହାତ୍ମା ଗାନ୍ଧୀ ଭାରତକୁ କେଉଁ ବର୍ଷରେ ଫେରିଥିଲେ? ଯଦି ବି କ୍ୱେଶ୍ଚନ୍ ଆସିବ, 1915ରେ ଆସିବ। ଓକେ, 1915 ଲେଖିବ। ତାପରେ ଆମେ ଦେଖିବା ଏବେ 2 ନମ୍ବର କ୍ୱେଶ୍ଚନ୍, ଯାହାକି ମାନେ ଗାନ୍ଧିଜୀ ଭାରତକୁ କେଉଁ ଦେଶରୁ ଫେରୁଥିଲେ? ଗାନ୍ଧିଜୀ ଯେତେବେଳେ ଅଲଗା ଦେଶକୁ ଯାଇଥିଲେ, ମାନେ ଗାନ୍ଧିଜୀ ଭାରତକୁ କେଉଁ ଦେଶରୁ ଫେରୁଥିଲେ? କେଉଁ ଦେଶକୁ ଯାଇଥିଲେ? ଇଂଲଣ୍ଡ ନା ଦକ୍ଷିଣ ଆଫ୍ରିକା ନା ଆମେରିକା ନା ଜର୍ମାନୀ? ଆନ୍ସର୍ ହେବ ଦକ୍ଷିଣ ଆଫ୍ରିକା। ଓକେ, ଟିକେ ମୁଁ PDFଟିକୁ ଛୋଟ କରିନେଉଛି, ବହୁତ ବଡ଼ କଲେ ମାନେ ଜାଣି ହେଉନି। ଓକେ, ତାପରେ ଏଇଟା ଦେଖିବା ଦେବ ତୁମର ଯେଉଁ ରହିଛି ପ୍ରୋସେସଟା, ଗାନ୍ଧିଜୀଙ୍କ ରାଜନୀତିକ ଗୁରୁ କିଏ ଥିଲେ? ଗାନ୍ଧିଜୀ ଯେତେବେଳେ ରାଜନୀତି କରୁଥିଲେ, ତାଙ୍କର ଗୁରୁ କିଏ ଥିଲେ? ନା ଏରେ ବାଲ ଗଙ୍ଗାଧର ତିଲକ ରହିଥିଲେ, ନା ଗୋପାଳ କୃଷ୍ଣ ଗୋଖଲେ ରହିଥିଲେ, ନା ଲାଲ ଲାଜପତ ରାୟ ରହିଥିଲେ, ନା ବିପିନ ଚନ୍ଦ୍ର ପାଲ? ଆନ୍ସର୍ ହେଉଛି ଗୋପାଳ କୃଷ୍ଣ ଗୋଖଲେ ରହିଥିଲେ। ତାପରେ ଆମେ 4 ନମ୍ବରରେ ଜାଣିବା, ଭାରତରେ ଗାନ୍ଧିଜୀଙ୍କ ପ୍ରଥମ ସତ୍ୟାଗ୍ରହ କେଉଁଠାରେ ହୋଇଥିଲା? ଭାରତରେ ଯେଉଁ ଗାନ୍ଧିଜୀଙ୍କ ପ୍ରଥମ ସତ୍ୟାଗ୍ରହ ଥିଲା, ସେଇଟା କେଉଁଠାରେ ହୋଇଥିଲା? କେଉଁ ଜାଗାରେ ହୋଇଥିଲା? ଖେଡ଼ାରେ ନା ଚମ୍ପାରଣରେ ନା ଅହମ୍ମଦାବାଦ ନା ଦାଣ୍ଡି? ଆନ୍ସର୍ ହେବ ବି, ଚମ୍ପାରଣରେ। ଓକେ, ତାପରେ ରହିଛି 5 ନମ୍ବର। 5 ନମ୍ବରର ଯେଉଁ ରହିଛି, ଚମ୍ପାରଣ ସତ୍ୟାଗ୍ରହ କେଉଁ ବର୍ଷରେ ହୋଇଥିଲା? ଚମ୍ପାରଣ ସତ୍ୟାଗ୍ରହ କେଉଁ ବର୍ଷରେ ହୋଇଥିଲା? ନା 1916ରେ ହୋଇଥିଲା, ନା 1917ରେ ହୋଇଥିଲା, ନା 1918ରେ ହୋଇଥିଲା, ନା 1919ରେ ହୋଇଥିଲା? ଆନ୍ସର୍ ହେବ 1917। ଓକେ।
ତାପରେ 6 ନମ୍ବରରେ ରହିଛି, ଚମ୍ପାରଣ ସତ୍ୟାଗ୍ରହ କେଉଁ ଚାଷୀମାନଙ୍କ ସମସ୍ୟା ସହ ଜଡ଼ିତ ହୋଇଥିଲା? ଯେଉଁ ଚମ୍ପାରଣ ସତ୍ୟାଗ୍ରହ ଥିଲା, ସେଇଟା କେଉଁ ଚାଷୀମାନଙ୍କ ସମସ୍ୟାରେ ଯୋଡ଼ି ହୋଇକି ରହିଥିଲା? ଅପସନ୍ ଅଛି, ପ୍ରଥମେ ଧାନ ଅଛି, ନୀଳ ଚାଷ ଅଛି, ଗହମ ଅଛି, କପା ଅଛି। ଆନ୍ସର୍ ହେବ କ'ଣ? ନୀଳ ଚାଷ। ଓକେ, ଏଇଟା ତୁମେମାନେ ସମସ୍ତେ ଜାଣିପାରୁଥିବ, କାହିଁକିନା ଗ୍ରୀନ୍ ଗ୍ଲିଚ୍ ଅଛି, ତ ସେଥିପାଇଁ ଆନ୍ସର୍ ଗୁଡ଼ାକ ସମସ୍ତେ ଅଟୋମେଟିକ୍ ଜାଣିପାରୁଥିବ। ଓକେ, ତା ସହିତ ଏ ଯେଉଁ ରହିଛି, ଚମ୍ପାରଣ ସତ୍ୟାଗ୍ରହରେ ଗାନ୍ଧିଜୀକୁ କିଏ ଆମନ୍ତ୍ରଣ କରିଥିଲେ? ଚମ୍ପାରଣ ସତ୍ୟାଗ୍ରହରେ ଗାନ୍ଧିଜୀକୁ କିଏ ଆମନ୍ତ୍ରଣ କରିଥିଲେ ପିଲାମାନେ? ଦେଖନ୍ତୁ, ପ୍ରଥମରେ ଅଛି ରାଜକୁମାର ଶୁକ୍ଳ, ନା ବିରେ ଜବାହରଲାଲ ନେହେରୁ କହୁଥିଲେ, ନା ସର୍ଦ୍ଦାର ଭାଇ ପଟେଲ କହୁଥିଲେ, ନା ସୁଭାଷ ବୋଷ କହୁଥିଲେ? କିଏ କହୁଥିଲେ? ରାଜକୁମାର ଶୁକ୍ଳ କହୁଥିଲେ। ଓକେ, ତାପରେ ଏବେ ଜାଣିବା ଖେଡ଼ା ସତ୍ୟାଗ୍ରହ କେଉଁ ବର୍ଷରେ ହୋଇଥିଲା? 8 ନମ୍ବର, ଖେଡ଼ା ସତ୍ୟାଗ୍ରହ କେଉଁ ବର୍ଷରେ ହୋଇଥିଲା? ନା 1918ରେ ହୋଇଥିଲା। ଆନ୍ସର୍ ହେବ 1918। ତାପରେ 9 ନମ୍ବର ଦେଖିବା, ଖେଡ଼ା ସତ୍ୟାଗ୍ରହର ମୁଖ୍ୟ ଦାବି କ'ଣ ଥିଲା? ଯେଉଁ ଖେଡ଼ା ସତ୍ୟାଗ୍ରହ ଥିଲା, ସେଇ ଖେଡ଼ା ସତ୍ୟାଗ୍ରହର ମୁଖ୍ୟ ଦାବି କ'ଣ ଥିଲା? କ'ଣ ଥିଲା? ଆନ୍ସର୍ ହେବ କର ଛାଡ଼, କର ଛାଡ଼ ଥିଲା। ତାପରେ 10 ନମ୍ବରରେ ରହିଛି, ଅହମ୍ମଦାବାଦ ମିଲ୍ ଶ୍ରମିକ ଆନ୍ଦୋଳନ କେଉଁ ବର୍ଷରେ ହୋଇଥିଲା? କେଉଁ ବର୍ଷରେ ହେଇଥିଲା? 1917ରେ, ନା 1918ରେ, ନା 1919ରେ, ନା 1920ରେ? ଆନ୍ସର୍ ହେବ ବି, 1918ରେ। ଏଇଟା ମୁଁ ଯାହା କହୁଛି ସମସ୍ତେ ନୋଟ୍ କରନ୍ତୁ। ଓକେ, ନିହାତି ଭାବରେ ଆସିବ। ତାପରେ ରାଉଲାଟ ଆକ୍ଟ କେଉଁ ବର୍ଷରେ ପ୍ରଣୟନ ହୋଇଥିଲା? ରାଉଲାଟ ଆକ୍ଟ କେଉଁ ବର୍ଷରେ ପ୍ରଣୟନ ହୋଇଥିଲା? 1918ରେ ହୋଇଥିଲା, ନା 1919ରେ, ନା 1920ରେ, ନା 1921ରେ? ଆନ୍ସର୍ ହେବ 1919। ତାପରେ 2 ନମ୍ବର ରହିଛି, ସରି, 12 ନମ୍ବର ରହିଛି, ରାଉଲାଟ ଆକ୍ଟକୁ ଗାନ୍ଧିଜୀ କ'ଣ ବୋଲି କହିଥିଲେ? ଆନ୍ସର୍ ହେବ କଳା ଆଇନ, କଳା ଆଇନ ବୋଲି କହିଥିଲେ। ତାପରେ 13 ନମ୍ବରରେ ରହିଛି, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? ଏଇଟା ନିହାତି ଭାବରେ ମୋତେ ଲାଗୁଛି ଏହି କ୍ୱେଶ୍ଚନ୍ ପୁରା 100% ଦେଉଛି ଆସିବ। ଓକେ, ତ 13 ଏପ୍ରିଲ 1919ରେ ହେଇଥିଲା, ନା 15 ଅଗଷ୍ଟ 1919ରେ ହେଇଥିଲା, 26 ଜାନୁଆରୀ 1920ରେ ହେଇଥିଲା, ନା 2 ଅକ୍ଟୋବର 1919ରେ ହେଇଥିଲା? କେତେ ତାରିଖରେ ହେଇଥିଲା? 13 ଏପ୍ରିଲ 1919, 13 ନମ୍ବର ଏ। ଓକେ, 14 ନମ୍ବର, ଯେଉଁ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେଉଁ ସହରରେ ଘଟିଥିଲା? ଏଇଟା ବି ଗୋଟେ ଆସିବ। ଜାଲିଆନାୱାଲା ବାଗର ହତ୍ୟାକାଣ୍ଡ ଯେତେବେଳେ ହୋଇଥିଲା, ସେଇଟା କେଉଁ ସହରରେ ହେଉଥିଲା? ଲାହୋରରେ ହୋଇଥିଲା, ନା ଅମୃତସରରେ ହୋଇଥିଲା, ନା ଦିଲ୍ଲୀ, ନା ମୁମ୍ବାଇ? ଆନ୍ସର୍ ଅମୃତସର। ଓକେ, ତାପରେ ରହୁଛି 15 ନମ୍ବର, ଜାଲିଆନାୱାଲା ବାଗରେ ଗୁଲି ଚଳାଇବାର ନିର୍ଦ୍ଦେଶ କିଏ ଦେଇଥିଲା? ଜାଲିଆନାୱାଲା ବାଗରେ ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ ଗୁଲି ଚଳାଇବାର ନିର୍ଦ୍ଦେଶ କିଏ ଦେଇଥିଲା? ଲର୍ଡ଼ କର୍ଜନ ଦେଇଥିଲେ, ନା ଜେନେରାଲ ଡାୟର ଦେଇଥିଲେ, ନା ଲର୍ଡ଼ ଇରୱିନ୍ ଦେଇଥିଲେ, ନା ୱେଭେଲ ଦେଇଥିଲେ? କିଏ ଦେଇଥିଲେ? ଜେନେରାଲ ଡାୟର। ଆନ୍ସର୍ ଲେଖିବ ଜେନେରାଲ ଡାୟର। ଏଇ ଗୋଟେ କ୍ୱେଶ୍ଚନ୍ ବି ଆସିବ। ଦେଖନ୍ତୁ, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଏଇଟା ମୁଁ କହୁଛି, ମୁଁ ଯେତେବେଳେ ମାଟ୍ରିକରେ ଏକ୍ଜାମ୍ ଦେଲେ ନିଶ୍ଚୟ ଏ କ୍ୱେଶ୍ଚନ୍ ପଡ଼ିଥିଲା। ଓକେ, ଆପଣମାନେ ଆଖି ବୁଜିକି ଏହି ପ୍ରଶ୍ନଟିକୁ କମ୍ପ୍ଲିଟ୍ କରିନିଅନ୍ତୁ। ଓକେ, ନା 1919ରେ, ନା 1920ରେ, ନା 1921ରେ, ନା 1922ରେ? ଆନ୍ସର୍ ହେବ 1920ରେ। ଓକେ, 1920ରେ ଅସହଯୋଗ ଆନ୍ଦୋଳନ ହୋଇଥିଲା। 17 ନମ୍ବରରେ ରହିଛି, ଅସହଯୋଗ ଆନ୍ଦୋଳନ କେଉଁ ନୀତି ଉପରେ ଆଧାରିତ ଥିଲା? ଏ ଯେଉଁ ଅସହଯୋଗ ଆନ୍ଦୋଳନ ଥିଲା, ଏଇଟା କେଉଁ ନୀତି ଉପରେ ଆଧାରିତ ହୋଇଥିଲା? ହିଂସା, ଅହିଂସା, ଯୁଦ୍ଧ ନା ବିଦ୍ରୋହ? ଆନ୍ସର୍ ହେବ ବି, ଅହିଂସା। ଅହିଂସାରେ ହେଇଥିଲା। 18 ନମ୍ବରରେ, ଚୌରା ଚୌରା ଘଟଣା କେଉଁ ବର୍ଷରେ ଘଟିଥିଲା? ଯେଉଁ ଚୌରା ଚୌରା ଘଟଣା ଗୁଡ଼ାକ ଘଟିଥିଲା, ସେଗୁଡ଼ା କେଉଁ ବର୍ଷରେ ଘଟିଥିଲା? ନା 1921ରେ, 1922ରେ, 1923ରେ କିମ୍ବା 1924ରେ? ଆନ୍ସର୍ରେ ଲେଖିବେ 1922ରେ। ଓକେ, 1922ରେ ହିଁ ଘଟିଥିଲା। ତାପରେ ଚୌରା ଚୌରା ଘଟଣା ପରେ ଗାନ୍ଧିଜୀ କେଉଁ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? କେଉଁ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? ଲୁଣ ସତ୍ୟାଗ୍ରହ କରିଥିଲେ, ନା ଅସହଯୋଗ ଆନ୍ଦୋଳନ କରିଥିଲେ, ନା ଭାରତ ଛାଡ଼ ଆନ୍ଦୋଳନ କରିଥିଲେ, ନା ବ୍ୟକ୍ତିଗତ ସତ୍ୟାଗ୍ରହ କରିଥିଲେ? ଆନ୍ସର୍ ହେବ ଅସହଯୋଗ ଆନ୍ଦୋଳନ। ଓକେ, ଆନ୍ସର୍ରେ ଲେଖିବେ କ'ଣ? ଅସହଯୋଗ ଆନ୍ଦୋଳନ। ତାପରେ ରହିଛି ତୁମର last point. Okay, last point ରହିଛି, ଗାନ୍ଧିଜୀଙ୍କ ସଂଘର୍ଷର ମୂଳ ଆଧାର କ'ଣ ଥିଲା?
ହିଂସା ଥିଲା, ସତ୍ୟ ଅହିଂସା ଥିଲା, ନା ସଶସ୍ତ୍ର ବିପ୍ଳବ ଥିଲା, ନା ବିଦେଶୀ ସହାୟତା ଥିଲା? ଆନ୍ସର୍ ଲେଖିବ ସତ୍ୟ ଅହିଂସା। ଏଇଟା ଗୋଟେ କ୍ୱେଶ୍ଚନ୍ ଆସିବ ପିଲାମାନେ, ଏଇ ଗୋଟେ କ୍ୱେଶ୍ଚନ୍କୁ ସମସ୍ତେ ନୋଟ୍ କରିନିଅ, ମୁଁ କହିଦେଉଛି। ଓକେ, ଯାହାକି ଗାନ୍ଧୀଙ୍କ ସଂଘର୍ଷର ମୂଳ ଆଧାର କ'ଣ ଥିଲା? ସତ୍ୟ ଅହିଂସା। ମୁଁ ଯାହା ଦେଲି ନା, ମୁଁ ଯାହା ଦେଲି ସମସ୍ତ ଏତି ମାନେ ଡେଲି ଦେବି। ଓକେ, କ୍ୱେଶ୍ଚନ୍ ଗୁଡ଼ାକ MCQ, long question ବଗେରା ବଗେରା ଡେଲି ଦେବି। ଓକେ, ତ ସେଥିପାଇଁ ତୁମେ ଡେଲି ପ୍ରାକ୍ଟିସ୍ କର ଏବଂ ଭଲ ହିସାବରେ ପଢ଼ାପଢ଼ି କର। ତାପରେ ଆମେ ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷାରେ ଦେଖିବା। ଓକେ, ଆଉ ଯେଉଁମାନେ କି ଆମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହୋଇନାହାନ୍ତି, ସେମାନଙ୍କୁ କହିଦେବ, ମାନେ ନିହାତି ଭାବରେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ହୋଇଯିବେ ଆଉ ପଢ଼ାପଢ଼ି କରିବେ, ଭଲ ହିସାବରେ ପଢ଼ ପିଲାମାନେ।
ତ ଏଭ୍ରିୱାନ୍, ଆପଣମାନେ ସମସ୍ତେ ପାଇପାରିଲେ କି MCQ, top 20 MCQ today update। ଯଦି ବି ଆପଣମାନେ ଏହି MCQଟି ନିହାତି ଭାବରେ ଯଦି ବି ଭଲ ଲାଗିଥିବ, MCQଟି ନିହାତି ଭାବରେ ଆପଣଙ୍କୁ ବୋର୍ଡ଼ ପରୀକ୍ଷାରେ ଆସିବ। ଓକେ, ତ ସେଥିପାଇଁ ଗୋଟେ ଲାଇକ୍ ହେବ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିକୁ ସେୟାର କରନ୍ତୁ, ଯେଉଁମାନେ କି ଏବେ ଏ ଯାଏଁ ପାଠ ପଢ଼ୁଛନ୍ତି, ଓକେ, ଦଶମ କିମ୍ବା +2 ପଢ଼ୁଛନ୍ତି। तब तक के लिए जय हिंद, वंदे मातरम। ନେକ୍ସଟ ଭିଡ଼ିଓ ଦେଖା।